ଏଲିଅନ୍ ନାହାନ୍ତି ବୋଲି କେହି ମଧ୍ୟ ଦାବି କରିପାରିବେ ନାହିଁ। ବହୁତ କମ୍ ଲୋକ ଜାଣନ୍ତି ଯେ ବୈଜ୍ଞାନିକମାନେ ମଧ୍ୟ ଏମାନଙ୍କୁ ନେଇ ଅଧ୍ୟୟନ କରନ୍ତି। ଏକ ଅଧ୍ୟୟନରେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏଲିଅନମାନେ ବର୍ତ୍ତମାନ ମଣିଷକୁ ଦେଖୁଛନ୍ତି, କିନ୍ତୁ ଅତି କମରେ 3000 ବର୍ଷ ପରେ ସେମାନେ ଆଜି ଆମ ବିଷୟରେ ଜାଣିଥିବେ। ଏଥିପାଇଁ କୁହାଯାଇଛି ଯେ ଆଲୋକ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଅତି କମରେ ଅଧିକ ସମୟ ଲାଗିବ। ଏହି ଅର୍ଥରେ ଯଦି ଏଲିୟନମାନେ ଆମକୁ ଦେଖିବାକୁ ସକ୍ଷମ ହୁଅନ୍ତି, ତେବେ ସେମାନେ 3000 ବର୍ଷ ପୁରୁଣା ରୋମାନ୍, ୟମନ, ଭାରତୀୟ ଏବଂ ଇଜିପ୍ଟ ସଭ୍ୟତାକୁ ଦେଖିବେ। ଏହି ଅଧ୍ୟୟନ ଆକ୍ଟ ଜ୍ୟୋତିର୍ବିଜ୍ଞାନର ମାର୍ଚ୍ଚ 2024 ସଂସ୍କରଣରେ "ଆମେ ଉନ୍ନତ ବିଦେଶୀ ସଭ୍ୟତା ପାଇଁ ଦୃଶ୍ୟମାନ" ଶୀର୍ଷକ ସହିତ ପ୍ରକାଶିତ ହୋଇଛି। ଅଧ୍ୟୟନ ଦାବି କରିଛି ଯେ ଅତି ଉନ୍ନତ ଟେଲିସ୍କୋପ ମାଧ୍ୟମରେ ହଜାର ହଜାର ଆଲୋକ ବର୍ଷର ଦୂରତ୍ୱକୁ ଏଲିୟନମାନେ ଆମକୁ ଦେଖୁଛନ୍ତି। Search for Extra Terrestrial Intelligence ଇନଷ୍ଟିଚ୍ୟୁଟର ଜଣେ ଅନୁସନ୍ଧାନକାରୀ ଜେ.ଏନ୍ ଓସମାନୋଭଙ୍କ ଅନୁଯାୟୀ ପୃଥିବୀରୁ ସର୍ବାଧିକ ଦୂରତା 3000 ଆଲୋକ ବର୍ଷ ଅଟେ। ଗବେଷକମାନେ କହିଛନ୍ତି ଯେ ଯଦି ସେମାନେ ବହୁତ ବଡ଼ ଏବଂ ଉନ୍ନତ ଟେଲିସ୍କୋପ ବ୍ୟବହାର କରନ୍ତି, ତେବେ ଏଲିୟନମାନେ ଆମକୁ ଦେଖିପାରିବେ। ଏହି ଅଧ୍ୟୟନରେ ଆମକୁ କେତେ ଦୂର ଦେଖାଯିବ ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଏହା ସହିତ ସେ ସେମାନଙ୍କର ବୈଷୟିକ ଦକ୍ଷତା ଆଧାରରେ ବିଦେଶୀ ସଭ୍ୟତାକୁ ବିଭକ୍ତ କଲେ, ଯାହା ମାଧ୍ୟମରେ ସେମାନେ ମଣିଷକୁ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।